15 ବର୍ଷ ହେବ ଲୋକଙ୍କୁ ଠକୁଛି ଜିନ୍ଦଲ କମ୍ପାନୀ। ମିଥ୍ୟା ପ୍ରତିଶ୍ରୁତି ଦେଇ ହରିଲୁଟ୍ କରିଛି ଏକର ଏକର ଜମି। କମ୍ପାନୀ ଆରମ୍ଭ କରିବା ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଏବେ ପାଲଟି ଯାଇଛି ପାଣିର ଗାର। ଜମି ଦେଇଥିବା ଲୋକ ହୋଇଯାଇଛନ୍ତି ସର୍ବହରା। ସରକାର ଏବଂ ପ୍ରଶାସନ ପାଖରେ କରାଯାଉଛି ବାରମ୍ବାର ଗୁହାରି, କିନ୍ତୁ କିଛି ବି ପଡୁନାହିଁ ଫରକ। ତେବେ ଶେଷରେ ନିଜର ହକ୍ ପାଇବା ପାଇଁ ରାଜରାସ୍ତାରେ ବସିଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଡ଼ା ବ୍ଲକର ଜରଡ଼ାବାସୀ। ସୋମବାର ଦୀର୍ଘ 12 ଘଣ୍ଟା ତୁହାକୁ ତୁହା ବର୍ଷା ମାଡ଼ ଖାଇ ଆନ୍ଦୋଳନ କରିଥିଲେ ଗ୍ରାମବାସୀ। ଶେଷରେ ସେମାନଙ୍କ 8 ସର୍ତ୍ତ ଯଥାଶୀଘ୍ର ପୂରଣ କରାଯିବ ବୋଲି ସ୍ଥାନୀୟ ବିଧାୟକ ଏବଂ ଜନପ୍ରତିନିଧିଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ପୋଲିସ। ସୂଚନା ଥାଉ କି, 2003 ମସିହାରୁ ଅନୁଗୁଳରେ ଗଢ଼ି ଉଠିଛି ଜିନ୍ଦଲ କମ୍ପାନୀ। କମ୍ପାନୀ ଆରମ୍ଭ କରିବା ପୂର୍ବରୁ ଦେଇଥିଲା ଅନେକ ପ୍ରତିଶ୍ରୁତି। କାହାକୁ ସ୍ଥାୟୀ ନିଯୁକ୍ତି ତ ଆଉ କାହାକୁ ବାସସ୍ଥାନ ଦେବା ପାଇଁ କହିଥିଲା କମ୍ପାନୀ। କିନ୍ତୁ ଏବେ କମ୍ପାନୀ କର୍ତ୍ତୃପକ୍ଷ ଏସବୁକୁ ମାନିବାକୁ ନାରାଜ। ଏମିତିକି କେହି କମ୍ପାନୀ କର୍ତ୍ତୃପକ୍ଷଙ୍କ ପାଖରେ ବାରମ୍ବାର ଗୁହାରି କଲେ କମ୍ପାନୀ କର୍ତ୍ତୃପକ୍ଷ ଦେଉଛନ୍ତି ବିଭିନ୍ନ ଧମକ। କାହାର ମୁଣ୍ଡ ଗଡ଼ାଇ ଦେବା ପାଇଁ କହୁଛନ୍ତି ତ କାହା ପରିବାର ଉଜାଡ଼ି ଦେବା ପାଇଁ। ତେବେ ପୋଲିସ ସବୁ ଜାଣିଶୁଣି ଚୁପ୍ ରହିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କାରଣ କମ୍ପାନୀ ଠାରୁ ଟଙ୍କା ପକାଇ ନିଘୋଡ଼ ନିଦ୍ରାରେ ଶୋଇଯାଇଛନ୍ତି ପୋଲିସ ବାବୁମାନେ। ତେବେ ଏକଥା ଆମେ କହୁନାହୁଁ, ବରଂ କହୁଛନ୍ତି ଦୀର୍ଘ ଦିନ ହେଲା ବାସସ୍ଥାନ ହରାଇ ବେସାହାରା ହୋଇ ବୁଲୁଥିବା ନିଃସହାୟ ଲୋକମାନେ।
କମ୍ପାନୀ କର୍ତ୍ତୃପକ୍ଷରୁ କିଛି ମୋଟା ଅଙ୍କର ଅର୍ଥ ପାଇବା ପ୍ରତି ଫଳରେ ସେ ସାଙ୍ଗେ ସାଙ୍ଗେ ମାନେ ଆମକୁ ରାଜରାସ୍ତାରୁ ହଟାଇବାକୁ ବାଧ୍ୟ କରୁଛି।
ଶୁଣିଲେ ତ, ଏଠି ପୋଲିସ ଆଉ କମ୍ପାନୀ ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। କିଏ ବା କାହିଁକି ଶୁଣିବ ଗରିବର ଦୁଃଖ? କେବଳ ଲୋକ ଦେଖାଣିଆ ଶୁଖିଲା ପ୍ରତିଶ୍ରୁତି। ତେବେ ଆଗାମୀ ଦିନରେ ଯଦି ଏହି ପ୍ରତିଶ୍ରୁତି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ତୀବ୍ର କରିବ ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ଲୋକେ। ଏବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ପ୍ରତିଶ୍ରୁତି। ଅନୁଗୁଳରୁ ଧରଣୀଧରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।